ବାତ୍ୟା ଅମ୍ଫାନରେ ରାଜ୍ୟର 151.05 କିଲୋମିଟର ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ତୁରନ୍ତ ରାସ୍ତା ନିର୍ମାଣ ଏବଂ ପୁନରୁଦ୍ଧାର ପାଇଁ 388.02 ଲକ୍ଷ ଟଙ୍କା ଆବଶ୍ୟକ। ତେବେ ରାସ୍ତାରୁ ଭାଙ୍ଗି ପଡ଼ିଥିବା ଗଛ ସଫା ପାଇଁ ଦରକାର 90,92,000 ଟଙ୍କା। କ୍ଷୟକ୍ଷତି ରିପୋର୍ଟ ଦେଲେ ଗ୍ରାମାଞ୍ଚଳ କାର୍ଯ୍ୟ ମୁଖ୍ୟ ଯନ୍ତ୍ରୀ ଏବଂ ଗ୍ରାମ୍ୟ ଉନ୍ନୟନ ଯୁଗ୍ମ ସଚିବଙ୍କୁ କ୍ଷୟକ୍ଷତି ରିପୋର୍ଟ ଦେଇଛନ୍ତି ଗ୍ରାମାଞ୍ଚଳ କାର୍ଯ୍ୟ ମୁଖ୍ୟ ଯନ୍ତ୍ରୀ। ପୁଣି ଥରେ କହି ରଖୁଛୁ, ବାତ୍ୟା ଅମ୍ଫାନରେ ରାଜ୍ୟର ପ୍ରାୟ 51 କିଲୋମିଟର ରାସ୍ତା କ୍ଷତିଗ୍ରସ୍ତ ହୋଇଛି ଏବଂ ତୁରନ୍ତ ରାସ୍ତା ନିର୍ମାଣ ଏବଂ ପୁନରୁଦ୍ଧାର ପାଇଁ 388 ଲକ୍ଷ ଟଙ୍କା ଆବଶ୍ୟକ। ରାସ୍ତାରୁ ଭାଙ୍ଗି ପଡ଼ିଥିବା ଗଛ ସଫା ପାଇଁ ଆବଶ୍ୟକ 51 ଲକ୍ଷ ପାଖାପାଖି ଟଙ୍କା ଏବଂ କ୍ଷୟକ୍ଷତି ରିପୋର୍ଟ ଏନେଇକି ଦେଇଛନ୍ତି ଗ୍ରାମାଞ୍ଚଳ କାର୍ଯ୍ୟ ମୁଖ୍ୟ ଯନ୍ତ୍ରୀ। ଗ୍ରାମ୍ୟ ଉନ୍ନୟନ ଯୁଗ୍ମ ସଚିବଙ୍କୁ କ୍ଷୟକ୍ଷତି ରିପୋର୍ଟ ଦେଇଛନ୍ତି ଗ୍ରାମାଞ୍ଚଳ କାର୍ଯ୍ୟ ମୁଖ୍ୟ ଯନ୍ତ୍ରୀ। ବାତ୍ୟା ଅମ୍ଫାନରେ ରାଜ୍ୟର ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ପାଖାପାଖି 151 କିଲୋମିଟର ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଟିକେ ଅଧିକ ତଥ୍ୟ ଜାଣିବାକୁ ଚାହିଁବୁ।
51 କିଲୋମିଟର ରୁରାଲ ଗ୍ରାମାଞ୍ଚଳ ରାସ୍ତା କ୍ଷତିଗ୍ରସ୍ତ ହୋଇଥିବା ଯାହା ସ୍ପଷ୍ଟ ହୋଇଛି ଏବଂ ଏଥିରେ ଯାଇକି ଇଆଇସି ରହିଛନ୍ତି, ରୁରାଲ ୱାର୍କର ଇଆଇସି, ସେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯୁଗ୍ମ ସଚିବଙ୍କୁ ଚିଠି ଲେଖି ଏ ବାବଦରେ ମଧ୍ୟ ଅବଗତ କରାଇଛନ୍ତି, ତ ପ୍ରାଥମିକ ରିପୋର୍ଟ ମଧ୍ୟ ଦେଇଛନ୍ତି। ଯେଉଁଥିପାଇଁ କି ଯୋଉ ରାସ୍ତା କ୍ଷତିଗ୍ରସ୍ତ ହୋଇଛି ସେଥିପାଇଁ ପ୍ରାୟ ଆପଣଙ୍କର 3 କୋଟି 88 ଲକ୍ଷ ଟଙ୍କା ଆବଶ୍ୟକ ପ୍ରାରମ୍ଭିକ ଭିତ୍ତିରେ ବୋଲି ମଧ୍ୟ ଜଣାଇଛନ୍ତି ଏବଂ ଯୋଉ ଗଛ ପଡିଛି, ଗଛ ଭାଙ୍ଗିଛି, ସେଥିପାଇଁ ପ୍ରାୟ 50 ଲକ୍ଷ ଟଙ୍କା ମଧ୍ୟ ଅଗ୍ରିମ ଭିତ୍ତିରେ ଆବଶ୍ୟକ ବୋଲି ମଧ୍ୟ ସେ ଜଣାଇଛନ୍ତି। ଯେହେତୁ ଗୋଟେ ଆକଳନ ଚାଲିଥିଲା କେତେ କଣ କ୍ଷୟକ୍ଷତି ହୋଇଛି, ଯେହେତୁ ରାସ୍ତାଘାଟ ମଧ୍ୟ ଅନେକ ଗଛ ପଡି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ତେଣୁ ସେ ନେଇ ମଧ୍ୟ ରିପୋର୍ଟ ଅନୁସାରେ ସେ ମଧ୍ୟ ମାଗିଛନ୍ତି ଏତିକି ଟଙ୍କାର ଆବଶ୍ୟକ, ବର୍ତ୍ତମାନ ପ୍ରାରମ୍ଭିକ ଭିତ୍ତିରେ ଆକୁ ସଜାଡ଼ିବା ପାଇଁ ଏତିକି ଟଙ୍କା ଆବଶ୍ୟକ ବୋଲି ମଧ୍ୟ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ହିସାବରେ କୁହାଯାଇପାରିବ ଯେ ପ୍ରାରମ୍ଭିକ ଆକଳନ ଆସି ସାରିଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଯେହେତୁ ପ୍ରାୟ 89 ବ୍ଲକ ପ୍ରଭାବିତ ହୋଇଛି, ଆପଣଙ୍କର 1500 ପଞ୍ଚାୟତର ପ୍ରାୟ 45 ଲକ୍ଷ ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି, ପ୍ରାୟ 44 45 ଲକ୍ଷ ବିଦ୍ୟୁତ ଉପଭୋକ୍ତା ମଧ୍ୟ ପ୍ରଭାବିତ ହୋଇଛନ୍ତି। ସେ ନେଇ ମଧ୍ୟ ଆହୁରି କ୍ଷୟକ୍ଷତିର ମଧ୍ୟ ଆକଳନ ଚାଲିଛି ଏବଂ ଚୂଡ଼ାନ୍ତ ରିପୋର୍ଟ ଦେବାକୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହାରି ଭିତରେ କାମ ମଧ୍ୟ ପୁନରୁଦ୍ଧାର ମଧ୍ୟ ଚାଲିଛି, ଗଛ କଟା ସରିଲାଣି ଏବଂ ଅନ୍ୟାନ୍ୟ ବିଦ୍ୟୁତ ସରଞ୍ଜାମ ମଧ୍ୟ ଯୋଗାଇ ଦିଆଯାଉଛି ଏବଂ ପ୍ରାରମ୍ଭିକ ଭିତ୍ତିରେ ମଧ୍ୟ କାମ ମଧ୍ୟ ଗୃହ ଭିତରେ ମଧ୍ୟ ଚାଲିଛି। କିନ୍ତୁ ଏହାର ଭିତରେ ଯୋଉ ରାସ୍ତା ନିର୍ମାଣ କଥା କୁହାଯାଉଛି, ଯୋଉ ରାସ୍ତା ମରାମତି କଥା କୁହାଯାଉଛି, ସେ ନେଇ ମଧ୍ୟ ପ୍ରାୟ 3 କୋଟି 88 ଲକ୍ଷ ଟଙ୍କା ଯୋଗାଇବାକୁ ମଧ୍ୟ ଚିଠିରେ ମଧ୍ୟ ଉଲ୍ଲେଖ ରହିଛି। ନିଶ୍ଚିତ ଭାବେ କୁହାଯାଇପାରିବ ଏଇ ଯୋଉ ଆକଳନ ଥିଲା, ପ୍ରାରମ୍ଭିକ ଆକଳନ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଫିଗର ମଧ୍ୟ ବଢିପାରେ ବୋଲି ମଧ୍ୟ କୁହାଯାଇପାରିବ। କିନ୍ତୁ ବର୍ତ୍ତମାନ ଯଦି କହିବା, ତଥ୍ୟ ଯାହା ଏତିକି ରହିଛି ଯେ ରୁରାଲ ୱାର୍କର ଇଆଇସି ଯେ ରହିଛନ୍ତି, ଇଞ୍ଜିନିୟର ଚିଫ୍, ସେ ଚିଠି ଲେଖି ପ୍ରାରମ୍ଭିକ ଭିତ୍ତିରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯେ ଯୁଗ୍ମ ସଚିବ ତାଙ୍କୁ ଏ ବାବଦରେ ମଧ୍ୟ ଅବଗତ କରାଇଛନ୍ତି ଯେ ପାଖାପାଖି 151 କିଲୋମିଟର ରାସ୍ତା କ୍ଷତିଗ୍ରସ୍ତ ହୋଇଛି ବୋଲି ସେ ନେଇ ଜଣାଇଛନ୍ତି। ଏହା ସହିତ କେଉଁ ସ୍ଥାନରେ କେତେ ହୋଇଛି ସେ ନେଇ ମଧ୍ୟ ଏକ ବିସ୍ତୃତ ବିବରଣୀ ମଧ୍ୟ ରଖିଛନ୍ତି। ବିଶେଷ କରି ଏଇ ଯୋଉ ଚାରିଟି ଜିଲ୍ଲା କଥା କୁହାଯାଉଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏଇ ଚାରିଟି ଜିଲ୍ଲାରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ ସେ ଅବଗତ କରାଇଛନ୍ତି ଏବଂ କେଉଁ ବ୍ଲକରେ କେତେ କେତେ ଏକ ବିସ୍ତୃତ ତଥ୍ୟ ମଧ୍ୟ ରଖିଛନ୍ତି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। କ୍ଷୟକ୍ଷତି ରିପୋର୍ଟ ଦେଇଛନ୍ତି ଗ୍ରାମାଞ୍ଚଳ କାର୍ଯ୍ୟ ମୁଖ୍ୟ ଯନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ ଯୁଗ୍ମ ସଚିବଙ୍କୁ।